ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟର ମତଦାନ। ଶାନ୍ତି ଶୃଙ୍ଖଳା ଓ ଉତ୍ସାହର ସହ ନିର୍ବାଚନ ପାଇଁ ଜନସାଧାରଣ ଉତ୍ସାହିତ ଥିବାବେଳେ କାଁ ଭାଁ କେତୋଟି ସ୍ଥାନରେ ନିର୍ବାଚନ ହିଂସା ପୁଣି ଥରେ ସୃଷ୍ଟି କରିଛି କଳଙ୍କିତ ଇତିହାସ। ଢୁ ଢୁ ଟାଣ ଖରାରେ କିନ୍ତୁ ଜନସାଧାରଣ ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି ଇଭିଏମ୍ ମେସିନ୍ରେ।
ସବୁ ଭଲ ଲାଗିଲା। ସବୁ ଲୋକ ଦେବା କଥା ଭୋଟ, ନିହାତି ନିଜ କ୍ୟାଣ୍ଡିଡେଟ୍କୁ ନିଜେ ଚୁଜ୍ କରିବା କଥା।
5 ବର୍ଷ ଥରେ ଆମକୁ ବହୁତ ସୁଯୋଗ ମିଳିଥିବାରୁ ଆମେ ଆମର ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିଛୁ ଆମେ, ଆଉ ଆଶା କରୁଛୁ ଆମ ପ୍ରାର୍ଥୀ ନିଶ୍ଚୟ ଜୟଯୁକ୍ତ ହେବେ ଆଉ କେନ୍ଦ୍ରରେ ମଧ୍ୟ ଆଉ ଆମ ରାଜ୍ୟ ଓ ଆମ ଲୋକାଲ ଏରିଆ ପାଇଁ ବହୁତ କିଛି କରିବେ, ଦେଶ ପାଇଁ ମଧ୍ୟ ନିଶ୍ଚୟ କରିବେ ବୋଲି ଆମେ ଆଶା ରଖିଛୁ। Thank you.
Vote ଦେଲିଣି, ଏଥରକ ତିନି ଚାରିଥର ଦେଲିଣି। ଆଉ ଭଲ କାମ କରନ୍ତୁ ଯିଏ ଆସିଲେ।
ମୁଁ ଭୋଟର ଗୋଟେ ମେମ୍ବର। ମୋର କର୍ମ ଯେତିକି କରିବା କଥା ଆସିଛି। ଆଉ ଉପଯୁକ୍ତ ପ୍ରାର୍ଥୀ ଦେଖି ମୁଁ ଦେବି।
ଆସିବା ବେଳେ କିଛି ଅସୁବିଧା ହେଇନି?
ନାଇଁ, କିଛି ଅସୁବିଧା ନାହିଁ।
ନେତାମାନଙ୍କର ବାରମ୍ବାର ଦଳବଦଳ ଏବଂ ନିର୍ବାଚନ ମଇଦାନ ପରିବର୍ତ୍ତନ ଏଥରର ନିର୍ବାଚନ ଅଙ୍କକୁ କରିଛି ଗୋଳମାଳିଆ।
ସାମାଜିକ ଉତ୍ଥାନ ପଥାନ ପାଇଁ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ଦାୟୀ ଥାନ୍ତି। ବର୍ତ୍ତମାନ କଂଗ୍ରେସ କୌଣସି ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏବଂ ରାଜନୈତିକ କାର୍ଯ୍ୟକ୍ରମର ମାନସିକତାରେ ନଥିବାରୁ ଆମେମାନେ ରାଜନୈତିକ କର୍ମୀ ଅତିଷ୍ଠ ହୋଇ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଆସ୍ଥା ପ୍ରକଟ କରି ଏଠି ସାମିଲ ହେଇଛୁ।
ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ମୋର ଆଉ ବିଶ୍ୱାସ ରହିଲାନି। ଯେଉଁ ଯିଏ ବର୍ତ୍ତମାନ ଓଡ଼ିଶାର ମଙ୍ଗ ଧରିଛନ୍ତି, ତାଙ୍କ ଉପରେ ଆମର ବିଶ୍ୱାସ ରହିଲାନି। କାହିଁକି ନା 52 ଜଣ ମହିଳାଙ୍କର ମୁଁ ଦେଲି, ସିଏ ଥରେ ବି ମୋ ସାଙ୍ଗରେ ଡିସ୍କସନ୍ କଲେନି ଯେ। ତେଣୁ ମୁଁ ଭାବିଲି ମୁଁ ଗୋଟେ ତାଙ୍କ ପାଇଁ ବୋଧେ ଅଯୋଗ୍ୟ ହେଇଗଲି। ତେଣୁ ସିଏ ମୋତେ ଡାକିକି ଥରେ ଡିସ୍କସନ୍ କଲେନି ମୋ ମହିଳାମାନଙ୍କ ବିଷୟରେ। ଏଠି ଯେଉଁମାନେ ବି ଛିଡ଼ା ହେଇଛନ୍ତି, ସମସ୍ତେ ଶିକ୍ଷାଗତ ଯୋଗ୍ୟତା ଭଲ, ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବଢ଼ିଆ, ସେମାନେ କାମ କରିଛନ୍ତି, ଅଥଚ ସେମାନେ କେହି ଟିକଟ ପାଇଲେନି। ଅଥଚ ବାହାରୁ ଡାକିକି ଆଣିକି, ଘରୁ ଡାକିକି ଆଣିକି ବେପାରୀ, ମଦ ବେପାରୀ ଆଉ ଅନ୍ୟାନ୍ୟ ଆପଣଙ୍କର ଖଣି ଖାଦାନ ବେପାରୀ, ଏମାନଙ୍କର ପିଲାମାନଙ୍କୁ ସିଏ ଦେଲେ ଟିକଟ, କିନ୍ତୁ ମୋର ମହିଳାମାନେ ପାଇଲେନି। ସେଇଟା ମୋତେ ଅତ୍ୟନ୍ତ ଦୁଃଖ ଦେଲା। ସେ ଆଲୋଚନା ବି ଥରେ କଲେନି। ସେଇଟା ଅତ୍ୟନ୍ତ ଗୋଟେ ଘରର ମୁଖ୍ୟ ଯିଏ, ସେ ଅନ୍ତତଃ ପିଲାର କ'ଣ ସୁବିଧା ଅସୁବିଧା ବୁଝିବା ତା'ର ଦରକାର। ସେ ମୁଖ୍ୟ ହେବାକୁ ଯୋଗ୍ୟ ନୁହନ୍ତି।
ମିଲନ ଭାଇ, ଆପଣ ମଣ୍ଡଳ ସଭାପତି ଥିଲେ ବିଜେପିରେ, ଆଉ ଦେଖିବାକୁ ମିଳୁଥିଲା କି ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସହିତ କ୍ୟାମ୍ପେନ୍ ବି କରିଥିଲେ। ହଠାତ୍ ଏମିତି କ'ଣ ହେଲା କି ଯେ ଆପଣ ବିଜେପି ଛାଡ଼ି ବିଜେଡି ମୁହାଁ?
ଦେଖନ୍ତୁ, ମଣ୍ଡଳ ସଭାପତି ଥିଲି। ମଣ୍ଡଳ ସଭାପତି ପରେ ମୋତେ ଭୁବନେଶ୍ୱର ଜିଲ୍ଲା ସମ୍ପାଦକ ଦାୟିତ୍ୱ ବି ମଧ୍ୟ ଦିଆଯାଇଥିଲା। କିନ୍ତୁ ଦୀର୍ଘ 4 ବର୍ଷ କାଳ ଆମେ ଭାରତୀୟ ଜନତା ପାର୍ଟିରେ ଥିଲୁ। ଭାରତୀୟ ଜନତା ପାର୍ଟିରେ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏବେ ଏଇ ବର୍ଷ ଦେଖୁଛୁ, ଏଇ ଆସନ୍ତା ନିର୍ବାଚନ ବର୍ଷ ମାନେ ଆମର ଯିଏ ନେତା, ସିଏ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଗଲେ, ଯାହାଫଳରେ ଆମକୁ ଏଇଟା ବହୁତ ଦୁଃଖ ଲାଗିଲା। କାହିଁକିନା ଯେହେତୁ ଆମକୁ ଦଳର ଢାଞ୍ଚା ଅନୁଯାୟୀ ଆମକୁ ୱାର୍ଡ଼ର ପ୍ରମୁଖ କରାହେଇଛି, କିନ୍ତୁ ଯେତେବେଳେ ଯାହା କାର୍ଯ୍ୟକ୍ରମ ହେବ ୱାର୍ଡ଼ର ପ୍ରମୁଖକୁ ଜଣେଇକି କରିବା କଥା, ନଚେତ୍ ଯେଉଁଠି ଯାହା କାର୍ଯ୍ୟକ୍ରମ ଯେମିତି ହେଲେ ସମସ୍ତଙ୍କୁ ଜଣାଇବା କଥା। କିନ୍ତୁ ଆମକୁ ସେଇଟା ଜଣାଗଲାନି, ଯାହାଫଳରେ ଆମକୁ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିଲା, ଆମେ ବାରମ୍ବାର ବି ଅଭିଯୋଗ କଲୁ ଯେ ଏମିତି କାହିଁକି ହେଉଛି ନା, ଯେହେତୁ ଏମ୍ଏଲ୍ଏ ଇଲେକ୍ସନ୍ ଅଛି, ଆମେ ଏମିତି କରିଚାଲିବୁ, ଆଉ କ'ଣ କରିବା, ତୁମେ ଟିକେ ଆଡ଼ଜଷ୍ଟ କରିନିଅ। ଏଗୁଡ଼ାକ ଆମକୁ ଏଇଟା ଶୋଭା ଦିଶିଲାନି। ଯେହେତୁ ଆମେ ସେଥିପାଇଁ ଅତିଷ୍ଠ ହୋଇ ଆଜି ସମୂହ ପୁରା ରିଜାଇନ୍ ଦେଇ ଆମେ ନବୀନବାବୁଙ୍କ, ଯେହେତୁ ଆମେ ପୁରୁଣା ଏଇଠି 5 ବର୍ଷ କାଟିକି ଯାଇଛୁ, ଆମର ପୁରୁଣା ଘର, ଆମେ ପୁଣି ପୁରୁଣା ଘରକୁ ଫେରି ଆଇଲୁ।
ନାଇଁ, ମୋର ଟାର୍ଗେଟ୍ ଥିଲା ନିରଞ୍ଜନ ବାବୁ, ପିସି ସଭାପତି, ଘରର ମୁଖିଆ, ଆମ ଦଳର ମୁଖିଆ ଥିଲେ। ତେଣୁ ସିଏ ନୋମିନେସନ୍ କରିବେ, ମୋ ଏରିଆ ଭଣ୍ଡାରୀ ପୋଖରୀ ଉପରେ ନୋମିନେସନ୍ କଲେ, ଅଥଚ ସୁଜାତା ଜେନା ଜାଣିପାରିଲାନି। ତାଠୁ ଧକ୍କା ଆଉ କ'ଣ ହେଇପାରେ?
ଭୋଟର କିନ୍ତୁ ଏଥର ଦଳ ନ ଦେଖି ଭଲ ପ୍ରାର୍ଥୀଙ୍କ ପାଇଁ ପୁରା ଦମରେ ସମର୍ଥନ ଜାରି ରଖିଛନ୍ତି। ଷ୍ଟ୍ରଙ୍ଗ ରୁମ୍ର ଲକରରେ ବର୍ତ୍ତମାନ ବନ୍ଦ ରହିଛି ପ୍ରାର୍ଥୀମାନଙ୍କର ଭାଗ୍ୟ। ଦେଖାଯାଉ କିଏ ପିନ୍ଧିବ ସୁନା ମୁକୁଟ ନିର୍ବାଚନ 2019ରେ।